ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଡ଼ିଆ ସିଙ୍ଗର ତପୁ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ କିଛି ଦିନ ପୂର୍ବେ କରୋନା ରୋଗରେ ପୀଡ଼ିତ ହୋଇ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ତପୁ ମିଶ୍ର। ତେବେ ବର୍ତ୍ତମାନ ସମୟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସୋନୁ ସୁଦ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ତପୁ ମିଶ୍ର କରୋନା ରୋଗରେ ପୀଡ଼ିତ ଥିଲେ ଏବଂ ସେ ଏକ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ ହେଉଥିଲେ ଏବଂ ଏହାପରେ ତାଙ୍କର ଅବସ୍ଥା ପୁରା ଅତ୍ୟଧିକ ସଙ୍କଟାପନ୍ନ ହୋଇଥିଲା ଏବଂ ତାପରେ ତାଙ୍କୁ ମେ 20ରେ କଟକର ଏକ ଘରୋଇ ହସ୍ପିଟାଲରେ ସ୍ଥାନାନ୍ତରଣ କରାଯାଇଥିଲା। କିନ୍ତୁ କଟକର ତାଙ୍କର ସେହି ଘରୋଇ ହସ୍ପିଟାଲରେ ତାଙ୍କର କୌଣସି ବି ସୁଧାର ହୋଇନଥିଲା। ସେଥିପାଇଁ ତପୁ ମିଶ୍ରଙ୍କର ଜଣେ ସାଙ୍ଗ ଦାସ ସୋନୁ ସୁଦଙ୍କୁ ଟ୍ୱିଟ୍ କରିଥିଲେ ଏବଂ ତାଙ୍କୁ ସେ କହିଥିଲେ କି ତପୁ ମିଶ୍ର ଓଡ଼ିଶାର ଜଣେ ହେଉଛନ୍ତି ବହୁତ ବଡ଼ ସିଙ୍ଗର, ବର୍ତ୍ତମାନ କୋଭିଡ଼ ରୋଗରେ ଆକ୍ରାନ୍ତ ରହିଛନ୍ତି ଏବଂ ତାଙ୍କ ପାଇଁ 2 ଡିଜିର ସାଜେଟ୍ ଦରକାର। ଏହାପରେ ସୋନୁ ସୁଦ ମଧ୍ୟ କୁ ସାହାଯ୍ୟ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆଶା କରାଯାଉଛି କି ବହୁତ ଶୀଘ୍ର ସୋନୁ ସୁଦଙ୍କର ସହାୟତା ପାଇ ତପୁ ମିଶ୍ର ନିଶ୍ଚିତ ଭାବରେ ଠିକ୍ ହେଇଯିବେ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ତପୁ ମିଶ୍ରଙ୍କୁ ସେ ବହୁତ ଶୀଘ୍ର ଠିକ୍ କରିଦିଅନ୍ତୁ। ଏବଂ ଏହା ପୂର୍ବରୁ ଆପଣମାନେ ଜାଣିଥିବେ କି କୋଭିଡ଼ ରୋଗରେ ଆଗରୁ ପୀଡ଼ିତ ହୋଇ ତପୁ ମିଶ୍ରଙ୍କର ବାପାଙ୍କ ପ୍ରାଣ ଗତ କିଛି ଦିନ ହେବ ଚାଲିଯାଇଛି। ଏବେ ବର୍ତ୍ତମାନ ସମୟରେ ତପୁ ମିଶ୍ର ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ପରିବାର ପାଇଁ ଗୋଟେ ବହୁତ ବଡ଼ କଷ୍ଟର ସମୟ ଆସିଛି। ତେବେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ସେ ତପୁ ମିଶ୍ରଙ୍କୁ ବହୁତ ଶୀଘ୍ର ଠିକ୍ କରିଦିଅନ୍ତୁ।